ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ବୁଧବାର, ଚତୁର୍ଥ ପାଳି ବୁଧବାର। ତ ଏଠି ଦେଖିପାରୁଥିବେ ମୁଁ ରୋଷେଇ କରିବା ପାଇଁ ଆସିଗଲିଣି। ସମୟ ହେଇଛି ସକାଳର ଆଜି 9:30। ତ ଆଜି ଗାଧେଇକି ଆସିକି ଏଠି ମୁଁ ସିମ୍ପଲ୍ ଭଜା ବନେଇ ନେଉଛି ଫୁଲକୋବି ଆଳୁର। ବାସ୍ ଏଠି ଇଏ କରିଦେଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିବିନି, କାହିଁକିନା ମୁଁ ଅଲରେଡ଼ି ଲଙ୍କା ୟୁଜ୍ କରିଛି, କଞ୍ଚା ଲଙ୍କା। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଆଉ ବାସ୍ କ'ଣ ଅନଉଛୁ ଦୁଷ୍ଟୁ ସାଇଡ଼୍ରେ ବସିକି ମୋର ଦେଖୁଛି କି ମାମା କ'ଣ କରୁଛି କହିକି। ସୋ ବାସ୍ ଏଠି କ'ଣ ଆଉ କରିଥିଲି, ଆମଚୁର ପାଉଡ଼ର ଗୋଟେ ଆଡ଼୍ କରିଥିଲି। ବାସ୍ ସେଇଟାକୁ ମଧ୍ୟ ମିକ୍ସ କରିନେବି। ସୋ ଏଟା ଆଉ ଗୋଟେ କଢ଼େଇ ନେଇନେଲି, ଦେଖିପାରୁଥିବେ ସେଠି ମୁଁ ତେଲ ନେଇନେଲି। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ନୁହଁ ସୋରିଷ ଫୁଟେଇ ନେଉଛି। ମୁଁ ଏବେ ମୂଳା ରାଇ ବନେଇବି, ମୂଳା ଶାଗ ନାହିଁ ରାଇ, ମୂଳା ଶାଗ ନାଡ଼ ରାଇ ବନଉଛି। ସୋ ଏଠି ଦେଖନ୍ତୁ, ତ ଦେଖିପାରିଲେ ମୁଁ ଏଠି ଶାଗ ଆଡ଼୍ କରିନେଉଛି, ଚୁନ ଚୁନ କରି କାଟି ନେଇଥିଲି। ପ୍ରିଭିୟସ୍ ଥର ବି ଦେଖେଇଥିଲି ଆପଣମାନଙ୍କୁ କି ମୂଳା ଶାଗ ନାଡ଼ ରାଇଟା କେମିତି ବନଉଛି, ୱେଷ୍ଟ କରୁନି ମୁଁ ଜମାରୁ ବି। ସୋ ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦୁଇଟି ଯାକ ଆଡ଼୍ କରିବି। ଆଉ ପ୍ରିଭିୟସ୍ ଥର ମୁଁ ଆଳୁ ଆଉ ବାଇଗଣ ଆଡ଼୍ କରିଥିଲି, କିନ୍ତୁ ଏଇଥର ମୁଁ ଜଷ୍ଟ ଖାଲି ମୂଳା ହିଁ ଗୋଟେ ଆଡ଼୍ କରିଛି। ତାକୁ ମଧ୍ୟ ଚୁନ ଚୁନ କରି କାଟି ନେଇ, ଚୁନ ଚୁନ ନୁହଁ, ଛୋଟ ଛୋଟ କରି କାଟି ନେଇଛି। ସୋ ବାସ୍ ଏଠି ଭଲ ଭାବେ ମିକ୍ସ କରିନେବା। ତାପରେ ଯେଉଁ ମସଲାଟା ମୁଁ ନା ପ୍ରିପାରେସନ୍ କରି ରଖିଥିଲି, ସୋରିଷ ଆଉ ରସୁଣ ଟିକେ ଅଦା, ତାକୁ ହିଁ ବାଟିକି ରଖିନେଇଛି। ଆପଣମାନେ କୁହନ୍ତି କି ରଶ୍ମି ତୁମେ ଶିଳରେ ହିଁ କାହିଁକି ବାଟ? ମୁଁ ଶିଳରେ ହିଁ ବାଟିକି ନେଇକି ଆସିଛି, ନ୍ୟାଚୁରାଲ୍ ଗୋଟେ ଆସିଯାଏ, ଫ୍ଲେଭର୍ ଆସିଯାଏ ତା'ର। କିନ୍ତୁ କ'ଣ ହେଇଛି ନା ଛୋଟ ଜାର୍ଟା ଖରାପ ହେଇଯାଇଛି, ସେଥିଲାଗି ମୋତେ ନ ଚାହିଁଲେ ବି କରିବାକୁ ପଡ଼ୁଛି। ତାପରେ ଚାଲ ଜଲ୍ଦି ହିଁ ହେଇଯାଉଛି, ଶିଳରେ ବି ଏତେ ଟାଇମ୍ ଲାଗୁନି, ତ ଜଲ୍ଦି ହେଇଯାଏ। ଏବେ ଦେଖିପାରୁଥିବେ ଶାଗରୁ ପାଣି ବାହାରିଲାଣି। ଆଉ ଯେଉଁ ମସଲା ଏମିତି ଦେଖନ୍ତୁ, ମୁଁ ଯେମିତି କହିଲି ରସୁଣ ଟିକେ ଅଦା, ବହୁତ ସାରା ରସୁଣ ଆଉ ଜିରା, ସରି ଜିରା ନୁହଁ ସୋରିଷ, ତାକୁ ଏବେ ମିକ୍ସ କରିନେବା ଆଉ କଷି ନେବା ଯେମିତି ସିଝିଲା ପର୍ଯ୍ୟନ୍ତ ଆମର ଶାଗ ଆଉ ମୂଳା। ବାସ୍ ତାପରେ ବନ୍ଦ କରିଦେବା ଗ୍ୟାସ୍। ଆମର ମୂଳା ଶାଗ ନାଡ଼ ରାଇଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ଆପଣଙ୍କ ସହିତ ମୁଁ ବହୁତ ସାରା ଝୋଟି, ମାନେ ଝୋଟି ଚିତ୍ରା ଯାହା ବି ଆପଣ କହିପାରିବେ ସେସବୁ ସେୟାର କରିବି। ରୋଷେଇ ତ ଦେଖେଇଲି ଆପଣଙ୍କୁ କ'ଣ କ'ଣ ରୋଷେଇ କରିଛି। କିଚେନ୍ର ହାଲତ ଦେଖନ୍ତୁ କ'ଣ ହେଇକି ପଡ଼ିଛି ଏବେ। ଭାତ ଡାଲି ପୁରା ରାତି ପାଇଁ ଖାଲି ଭାତ ହିଁ ବନିବ, ନହେଲେ ରୁଟି ବନିବ। ଭାତ ଡାଲି, ମୂଳା ଶାଗ ରାଇ ଆଉ ଫୁଲକୋବି ଆଳୁ ଭଜା, ବାସ୍ ଏତିକି କରିଦେଇଛି। ଆଉ ପୁରା ଏଇ ସେଲ୍ଫଟା ପୁରା ଆଜି କ୍ଲିନ୍ ହେଇଛି। କାଲି ଗ୍ରୋସରୀ ଆଇଟମ୍ ଯେମିତି କହିକି ନେଇକି ଆସିଥିଲି ନା କହିଲି, ତ ସବୁ ଯାକ ପ୍ୟାକ୍ କଲି। କିଛି ସାମାନ ଥିଲା ସେ ସବୁ ଫୋପାଡ଼ିବାର ଥିଲା, ସେ ସବୁ ଫୋପାଡ଼ିଲି। ସବୁ ବଣ୍ଟା ବଣ୍ଟି ସରିଲା, ପ୍ରାୟ 13-14 ଘରକୁ ଏଠର ବଣ୍ଟା ବଣ୍ଟି କରିସାରିଲି। ସୋ ପୂଜା ଶାଶୁ କରିନଥିଲେ, ମୁଁ ପୂଜା ରୁମ୍ ଯାଇ କ୍ଲିନ୍ କଲି। ଏବେ ପୂଜା କରିକି ଆସିଲି, ଝୋଟି ପକେଇ ସାରିଲିଣି ଦେଖନ୍ତୁ, ସେଇଟା ଶୁଖିଯାଉ ଆପଣଙ୍କୁ ଦେଖେଇବି। ଏବେ ଜଷ୍ଟ ଝୋଟି ପକେଇକି ଆସିଲି, ହାତରେ ହ୍ୱାଇଟ୍ ହ୍ୱାଇଟ୍ ବି ଲାଗିଛି ଆହୁରି। ଶାଶୁ କହିଲେ କି ନାଇଁ ମୁଁ ଖାଇସାରିଲିଣି, ମୁଁ ଆଉ କରିବିନି। ତ ମୁଁ ପୂଜା ରୁମ୍ ମହାପ୍ରଭୁଙ୍କୁ ଗାଧେଇକି ଭଲ ଭାବେ କ୍ଲିନ୍ କରିକି ଆଉଥରେ ପୂଜା କରିକି ଆସିଗଲି। ସୋ ସେ ରାଉଣ୍ଡ ରାଉଣ୍ଡ ଯେଉଁ ଗେରୁ ଦେଖିଲି ଆରଥର ଆମର ଏପଟେ କରନ୍ତି ଗଞ୍ଜାମ ସାଇଡ଼୍ରେ, ତ ସେସବୁକୁ ପକେଇ ସାରିଲେଣି ଶାଶୁ। ସେଟାକୁ ଘର ଆହୁରି କ୍ଲିନ୍ ହେଇନି, ଦାଣ୍ଡ ଏସବୁ ବାରି ଦାଣ୍ଡ ବାରି ସବୁ କ୍ଲିନ୍ ହେଇଗଲାଣି, ଯେ ଧୁଆ ଧୁଇ ହେଇଗଲାଣି। ବା ସେସବୁକୁ ହିଁ କ୍ଲିନ୍ କରିବାର ଅଛି, କିନ୍ତୁ ଏବେ ନୁହଁ, ଖାଇସାରିଲା ପରେ। ମୋତେ ଭୋକ ପ୍ରବଳ, 12ଟା ଟାଇମ୍ ହେଲାଣି। ଦୁଷ୍ଟୁର ଗୁନଗୁନ ଗୁନଗୁନ ହେଉଛି ଦେଖୁଛନ୍ତି ନା, ତ ସେ ଚଲେଇଛି ତାର ମୁଁ କଥା। ଆଜିର ମୋର ଖାଇବା ଟମାଟୋ ଭଜା, ଏଇଟା କ'ଣ ମୂଳା ଶାଗ ରାଇ ନାଡ଼ ସହିତ ଫୁଲକୋବି ଆଳୁ ଭଜା, ଡାଲି ଭାତ। ଡାଲି ପକେଇ ଦେଇଛି ଭାତ ଉପରେ, ଆପଣମାନେ ଖାଇ ନିଅନ୍ତୁ। ଏଠି ମୁଁ ମା ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମ ଫୁଲ ବନେଇବି। ଆଉ ମୁଁ କେମିତି ବନଉଛି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ହୋପ୍ ସୋ ଏମିତି ବନଉଥିବେ। ଯଦି ବି ବନଉନାହାନ୍ତି ଥରେ କେବେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗେ ମାଆଙ୍କର ଏଇ ଯେଉଁ ମୁଁ ପଦ୍ମ ଫୁଲଟା କରିଛି। ଆଉ ମୋତେ ତ ଭଲ ଲାଗିଲା, ଆପଣମାନେ କହିବେ। ଦେଖନ୍ତୁ ପୁରା ବଡ଼ ବଡ଼ କରିକିରି ପଦ୍ମ ଫୁଲଙ୍କର ଇଏ କରିନେଉଛି।
ତାର ଯେଉଁ ପାଖୁଡ଼ା ଗୁଡ଼ା ପଦ୍ମ ଫୁଲର। ଆଉ ମାଆଙ୍କର ତ ଫେଭରେଟ୍ ପଦ୍ମଫୁଲ, ଆଉ କଇଁ ଫୁଲ, ପୁରା କଥାରେ ହିଁ ଅଛି। ମା ମଧ୍ୟ ବସନ୍ତି, ଲକ୍ଷ୍ମୀ ମା ମଧ୍ୟ ବସନ୍ତି ପଦ୍ମଫୁଲ ଉପରେ ବସନ୍ତି। ପେଚା ତାଙ୍କର ଫେଭରେଟ୍ ପଶୁ ଏମିତି କୁହାଯାଏ ନା, ହାତୀ। ତ ମୁଁ ମଧ୍ୟ ବନେଇ ନେଉଛି ମାଆଙ୍କର ଗୋଟେ ଫେଭରେଟ୍ ତାଙ୍କର ଫୁଲ, ତାଙ୍କ ପସନ୍ଦର ମାଆଙ୍କର। ଆମେ ଓଡ଼ିଆ ଘରର ଯେତେବେଳେ ହେଉଛି ପରମ୍ପରା ଚାଲିଛି, ତ ପଦ୍ମଫୁଲ କେମିତି ନ ବନେଇବା? ତ ଏଠି ଦେଖିପାରୁଥିବେ, ପଦ୍ମଫୁଲ ମୁଁ ବନେଇ ନେଉଛି। ଆଉ ଆପଣଙ୍କ ସହିତ ଆଜି ଟିକେ ବି କଟ୍ ନ କରିକି ଏଇ ପଦ୍ମଫୁଲର ଇଏଟା ସେୟାର କରୁଛି, ମୁଁ କେମିତି ବନଉଛି କହିକି। ଦୁଷ୍ଟୁ ଏବେ ଛିଙ୍କିଲା, ଆପଣ ଦେଖିପାରୁଥିବେ। God bless you. So ଏଠି ଦେଖିପାରୁଥିବେ, ମୁଁ ତ ସେମିତି କରିସାରିଲି। ଆପଣ ଯଦି କେବେ କରିବାକୁ ଚାହୁଁଛନ୍ତି ତ ସିଓର ପ୍ଲିଜ୍ କରନ୍ତୁ, ଆଉ ମୋତେ କମେଣ୍ଟ କରିକି କହିବେ କି ମୋର ଏଇ ଝୋଟିଟା, ମାନେ ଆମର ପଦ୍ମଫୁଲର ଏଇ ଝୋଟିଟା କେମିତି ଲାଗିଲା, ଆମ ଓଡ଼ିଆ ଘରର ପରମ୍ପରାକୁ ମୁଁ ବଜାୟ ରଖିଛି କି କହିବେ। ବାସ୍, ସେଇଠି ନା ଟିକେ ମୁଁ ମାଆଙ୍କର ପାଦ ରଖିବା ପାଇଁ ଇଏ କରିଦେଉଛି, ପାଦ କରିଦେଉଛି। ମୁଁ ଯେଉଁ ଟାଇପ୍ର ପାଦ କରେ ସେମିତି ତ କରିନି, ଆଉ ଗୋଟେ ଟାଇପ୍ର ପାଦ କରିଛି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ, ମୋର ପ୍ରିଭିୟସ୍ ମାନେ ଏଇ ବୁଧବାର ବ୍ଲଗ୍ରେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି କି ରଶ୍ମି, ତୁମେ ମାଆଙ୍କର ପାଦ ବହୁତ ସୁନ୍ଦର ବନେଇଛ। Thank you so much. ଆପଣମାନଙ୍କର ସେଇ କଥା ମାଆଙ୍କୁ ମାନେ ମୋତେ ବ୍ଲେସିଂ ଆସୁ, ଆପଣମାନଙ୍କର ବି ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହଉ। ବା ସେଠି ଦୁଷ୍ଟୁ ମଧ୍ୟ ହରକତ ତାର ଜାରି ରଖିଛି। ଦୁଷ୍ଟୁ ମଧ୍ୟ ସେଇ ଟାଇମ୍ରେ ନା ମୋ ସାଙ୍ଗରେ ହିଁ ଥିଲା, ମୁଁ ଯେତେବେଳେ ଝୋଟି ପକାଉଥିଲି, ଆଙ୍କୁଥିଲି। ମା ମଧ୍ୟ ବସିଥିଲେ। ଆମେ ମାନେ ନାତୁଣୀ ଆଉ ଜେଜେମା ବସିକି ଦୁଇ ଜଣ ଯାକ ମୋତେ ଦେଖୁଥିଲେ ମୁଁ କେମିତି ଝୋଟି ପକାଉଛି। ଆଉ ଏଠି ଦେଖିପାରୁଥିବେ, ପ୍ରଥମେ ଇଏ କରିସାରିଲି, ତାପରେ ଏଠି ନହେଲେ ଖାଲି ଖାଲି ଦେଖାଯିବ ନା। ଏତେ ବଡ଼ ପଦ୍ମଫୁଲ ବନେଇଛି ଯେତେବେଳେ, ତାକୁ ଫୁଲଫିଲ୍ କରିବା ପାଇଁ ଏମିତି କରିବାକୁ ପଡ଼ିବ ନା, ଧଡ଼ ଧଡ଼ ଟାଇପ୍ର। ତାର ଯେଉଁ ଏଡ଼୍ଜରୁ ଏମିତି ଗାର ଗାର ଟାଇପ୍ର କରିଦେଇଛି। ତା ମଝିରେ ଫୁଲଫିଲ୍ କରିଦେଲି ଏମିତି ଟାଇପ୍ର ଛୋଟ ଛୋଟ ପତ୍ର ଭାବନ୍ତୁ ବା ଫୁଲର ଗୋଟେ ଗୋଟେ ପାଖୁଡ଼ା ଭାବନ୍ତୁ, ସେମିତି ଭାବିକିରି କରିନେଇଛି। ଆଉ ଦେଖିବା ପାଇଁ ତ ରିଏଲରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ପୁରା ପଦ୍ମ ଫୁଲଟା କହିଲି ନା, ଆପଣଙ୍କ ସହିତ ସେୟାର କରିଛି, ମାଆଙ୍କର ପୁରା ପ୍ରିୟ ପଦ୍ମଫୁଲ। ସୋ ବାସ୍, କ'ଣ କୁହ?
ମୁଁ କ'ଣ କହିବି?
କୁହ।
ଏ ପଦ୍ମ ଫୁଲର ମାମାର ଭଲ ଲାଗୁଛି ଯେ ଲାଇକ୍ କମେଣ୍ଟ କରି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ପ୍ଲିଜ୍ ମୋ ଦୁଷ୍ଟର ଗୋଟେ କଥା ଶୁଣିକି ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଏଇ କମେଣ୍ଟ ପାଇଁ, ତାର ଏଇ କଥା ପାଇଁ। ଆପଣମାନେ ପସନ୍ଦ କରନ୍ତି ନା ତାକୁ। ତ ଏଠି ଦେଖନ୍ତୁ, ମୁଁ ତାର ଇଏ ବାହାର କରିଦେଲି, ଯେଉଁ ନାଡ଼ ଟାଇପ୍ର। ତାପରେ ଏଠି ହେଇଗଲା ପରେ ମୁଁ ଡିଜାଇନ୍ ବାସ୍ କରିନେବି, କାହିଁକିନା ମା ଦେଖନ୍ତୁ ଆଜି ସର୍କଲ୍ କରିନାହାନ୍ତି, ତାଙ୍କୁ ଆଜି କ'ଣ ହେଇଛି, ସ୍କୋୟାର କରିଦେଇଛନ୍ତି, ମାନେ ରେକ୍ଟାଙ୍ଗଲ୍ ଟାଇପ୍ର କରିଦେଇଛନ୍ତି। ତ ତାକୁ ଫୁଲଫିଲ୍ କେମିତି କରିବି ମୋତେ ଇଏ ଆସିଗଲା। ମୁଁ କହିଲି, ମା, ଏଇଟା କ'ଣ କରିଦେଇଛ, ରେକ୍ଟାଙ୍ଗଲ୍ କରିଦେଇଛ। ଏଇଟାକୁ ଯେଉଁ କୁହନ୍ତି ନା, ଆମର ଗେରୁ କୁହନ୍ତି। ଆପଣମାନଙ୍କୁ ପ୍ରିଭିୟସ୍ ବୁଧବାର ବ୍ଲଗ୍ରେ ହିଁ ସେୟାର କରିଥିଲି। ବା ସେଇଠି ଡିଜାଇନ୍ କରିନେଲି। ଡିଜାଇନ୍ କଲା ପରେ ତାକୁ ଫୁଲଫିଲ୍ କରିବା ପାଇଁ ନା କ'ଣ କରିଥିଲି କି ସାଇଡ଼୍ରେ ଏମିତି ହିଁ ଦେଖନ୍ତୁ, ଏଠି ସାଇଡ଼୍ରେ ମୁଁ ଡିଜାଇନ୍ କରିନେଉଛି। ଆଉ ପଦ୍ମ ଫୁଲଟା ପୁରା ଆପଣଙ୍କ ସହିତ ସେୟାର କଲି। ମା ମଧ୍ୟ ବସିଛନ୍ତି, ଦେଖିପାରୁଥିବେ, ତାଙ୍କ ହାତ ଦେଖାଯାଉଛି। ସୋ ଏଠି ବାସ୍ ଆଉ ମୋତେ କିଛି ଆଇଡ଼ିଆ ଆସିଲାନି କି ମୁଁ ସାଇଡ଼୍କୁ କ'ଣ କରିକି ଫୁଲଫିଲ୍ କରିବି। ତ ସେଠି ପଦ୍ମ ଫୁଲ ବନେଇ ସାରିଲି। ତ ଏଠି ମୁଁ ଆସିଛି ବାଲକୋନିରେ, ଯେଉଁ ଆମର ଗାଡ଼ି ରୁହେ ବା ଚପଲ ରୁହେ ସେଇ ଜାଗାକୁ। ତ ଏଠି ଆଉ ଗୋଟେ ଝୋଟି ଆଙ୍କି ନେଉଛି, ଆପଣ ଦେଖିପାରୁଥିବେ। ପାଦ ପୁରା ତ ପୁରା ଫୁଲ୍ ଫୁଲ୍ କରିଦେବି, କାହିଁକିନା ଆଜି ଏଥର ଚତୁର୍ଥ ପାଳି ଯେତେବେଳେ ତ ପୁରା ଡିଜାଇନ୍ କରିନେବି ପୁରା ଘରକୁ ଯେତେବେଳେ ମା ଆସିବେ ଯେମିତି। ମୁଁ ଟିକଟକ୍ରେ ମଧ୍ୟ ସେୟାର କରିଛି। ମୋତେ ଯିଏ ଟିକଟକ୍ରେ ଫଲୋ କରିଥିବେ ସେମାନେ ଦେଖିଥିବେ କି ମାନେ ଯିଏ ବି ମୋର ସବସ୍କ୍ରାଇବର ଦେଖିଥିବେ, ମୁଁ ଅଲରେଡ଼ି ସେୟାର କରିସାରିଛି ଏଇ ଝୋଟି ଚିତା ଯାହା ବି। କିନ୍ତୁ ମୋତେ ଯିଏ ଫଲୋ କରିନଥିବେ ତ ଆପଣମାନେ ଏଠି ହିଁ ଦେଖିନିଅନ୍ତୁ। ଆଉ ଟିକଟକ୍ ID ହେଉଛି ସାଲିମା ସଲୋନୀ, ମୁଁ ବହୁତ ଥର ମେନସନ୍ ବି କରିଛି। ସୋ ଏଠି ଦେଖିପାରିଲେ କେଉଁ ଝୋଟିଟା ମୋ ସୁନ୍ଦର ହେଇଛି କହିବେ। ପଦ୍ମଫୁଲ, ତାପରେ ଏଠି ଏଇ ଝୋଟିଟା ମୁଁ ସେୟାର କରିଥାନ୍ତି, କିନ୍ତୁ କଲ୍ ଆସିଗଲା, ତ ସେଇ ଟାଇମ୍ରେ ମୁଁ ଆପଣଙ୍କ ସହିତ ଆଉ ସେୟାର କରିପାରିଲିନି। ତ ଏଇଟା ହେଉଛି ମୋର ପାଦ ଯେଉଁ ମୁଁ କରେ ନା ଡିଜାଇନ୍, ସରି, ବେଶୀ ବଡ଼ ହେଇଯାଇଥିଲା, ମୁଁ କେଉଁ ଧ୍ୟାନରେ ଥିଲି ଜଣା ପଡ଼ିଲାନି। ତ ଏଠି ମୁଁ ଏମିତି ପାଦ ବନାଏ, ମୋର ପାଦ ଷ୍ଟାଇଲ୍ ମୁଁ ଯେଉଁ ବନାଏ, ମାଆଙ୍କର ପାଦ ଏମିତି ବନାଏ। ଆଉ ବହୁତ ଥର ମଧ୍ୟ, ବହୁତ ଥର ମାନେ ଜଣେ କହିଥିଲେ, ଜଣେ କି ଦୁଇ ଜଣ ସବସ୍କ୍ରାଇବର, ରଶ୍ମି ଠିକ୍ ସେ ଦେଖେଇବ ତୁମେ ପାଦ କେମିତି ବନାଅ। ତ ପ୍ରପର୍ ତ ଏତେ ଦୂରରୁ ଦେଖାଯିବନି, ତ ପୁଣି ଥରେ ପାଖରୁ ଆପଣଙ୍କ ସହିତ ସେୟାର କରିନେଉଛି ମୁଁ କେମିତି କରୁଛି ପାଦକୁ, ଆପଣମାନେ ଦେଖିନିଅନ୍ତୁ। ତ ଦେଖିନେଲେ, ଏଇଠି ଦେଖନ୍ତୁ ଦୁଇଟା ଗାର କଲି। ତାପରେ ଏମିତି ଯେମିତି କରିବା କଥା ଆପଣ ଦେଖିପାରୁଥିବେ। ମୁଁ ତ କହି ବି ପାରିବିନି ନା, ଆପଣ ନିଜେ ଦେଖିକି ଜାଣିପାରିବେ କି କେମିତି କରୁଛି ମୁଁ। ତାପରେ ଏଠି ପୁରା ପାଦ ଫୁଲ୍ କରିନେଉଛି, କାହିଁକି ଏଇଟାକୁ ମଧ୍ୟ ଝୋଟି ବନେଇବି, ତାର ଗୋଟେ ଭଲ ଡିଜାଇନ୍ କରିନେବି। ସେଥିଲାଗି ତା ଚାରିପଟେ ସର୍କଲ୍ ବନେଇ ନେଉଛି। ସର୍କଲ୍ରେ ପୁଣି ଥରେ ଆଉ ଗୋଟେ ସର୍କଲ୍ କରିନେବି। ପୁରା ଫୁଲ୍ ଫୁଲ୍ କରିବି କହିଲି ନା, ପୁରା ଡିଜାଇନଟା ଆଜି ମାନେ ପୁରା ଦାଣ୍ଡରୁ ବାଲକୋନି ମାନେ ଆମର ପାହାଚ ଯାଇ ମୁଁ ଡିଜାଇନ୍ କରି କରି ନେଇଛି। ଆପଣଙ୍କ ସହିତ ସେୟାର ମଧ୍ୟ କରିବି କି କେମିତି ମୁଁ ସବୁ ଡିଜାଇନ୍ କରିଛି। ଯେତେବେଳେ ପଦ୍ମ ଫୁଲ ବନେଇଲିଣି ବା କଇଁ ଫୁଲ ବନେଇଲିଣି, ତ ମାଆଙ୍କର ପାଦ କେମିତି ନ ବନେଇବା? ଯେଉଁଠି ବି ତ ପାଦ ରଖିବାକୁ ତ ପଡ଼ିବ ନା, ମା ଆସିବେ ପାଦ ପକେଇ ପକେଇ। ଆଉ ମୋ ଶାଶୁ ତ କୁହନ୍ତି, ଯେଉଁଠି ବନେଇବୁ ଝୋଟି ତା ପରେ ପରେ ପାଦ ପକା। ତ ମୁଁ ପାଦ ବନେଇ ବନେଇ ଆସୁଛି, ପୁରା ରୋଡ଼ରୁ ମା ଟାଣି ଦିଅନ୍ତି, ମାନେ ଗୋବର ଲିପି ନିଅନ୍ତି, ତାପରେ ଇଏ ଗେରୁ ଲିପି ଲିପି ଆସିଯାଆନ୍ତି। ମୋତେ ବି ଖୁସି ଲାଗେ, ମୁଁ ବି କରିନିଏ, ଆପଣଙ୍କ ସହିତ ସେୟାର ମଧ୍ୟ କରିଦିଏ। ଏଇଟା ଆଉ ଗୋଟେ ଝୋଟି ଆପଣଙ୍କ ସହିତ ସେୟାର କରୁଛି। କେବେ ଯଦି ଭଲ ଲାଗିବ ତ ନେକ୍ସଟ ପାଳି ଆପଣ କରିନେବେ। ପୁଣି ସୁଦଶା ବ୍ରତ କେତେ ଜଣଙ୍କର ପୌଷ ମାସରେ ବି ହୁଏ, ପୁଷ ମାସରେ, ତ ସେଇଥିର ବି କରିନେବେ ନା। ତ ଏଠି ଦେଖନ୍ତୁ, ପଦ୍ମ ଫୁଲ ବନେଇ ନେଉଛି। ବାସ୍, ପଦ୍ମ ଫୁଲ ବନେଇ ମାଆଙ୍କର ଯେଉଁଠି ମୁଁ ପାରୁଛି ଆଜି ପଦ୍ମ ଫୁଲ ଆଙ୍କି ନେଉଛି, ମାଆଙ୍କର ଫେଭରେଟ୍ ପଦ୍ମ ଫୁଲ। ତ ମା ଯେମିତି ଖୁସି ହେଇକି ମୋତେ ବ୍ଲେସିଂ କରିନେବେ। ଆଉ ଆପଣମାନେ ଏଇ ଝୋଟିଟା ମଧ୍ୟ କହିବେ କେମିତି ଲାଗିଲା, ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ କିଛି ଯଦି ଭଲ ଲାଗିଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ମୋତେ ଇଗ୍ନୋର କରନ୍ତୁ, ଏକଦମ ବକବାସ ହେୟାର ଷ୍ଟାଇଲ୍ ଇଏ ହେଇକି ରହିଛି। ଆଉ ଫୋର୍ଥ ପାଳି ମାନେ ବହୁତ ହି କାମ ଥାଏ ନା, ସୋ ଏଥର ଉଜାପାନା ହେଇଯିବ ଆମର। ସେଥିଲାଗି ଟିକେ ମୁଁ ଘଣ୍ଟେରୁ ଆଜି ଖାଇସାରିଲା ପରେ, ଯେମିତି ଆପଣଙ୍କ ସହିତ କଥା ହେଲି, ଖାଇସାରିଲା ପରେ ନା ଝୋଟି ଦେବାରେ ଲାଗିଛି। ମୋ ଗୋଡ଼ ହାତ ବିଲିଭ୍ ବି କରିପାରିବିନି, ଥରୁଛି ମୋ ଗୋଡ଼, ଗୋଟେ ସାଙ୍ଗରେ ଥରିବାରେ ଲାଗିଛି ପୁରା। ଗୋଡ଼ କ'ଣ ହାତ କ'ଣ ଥରୁଛି ପୁରା, ଅଣ୍ଟା ପେନ୍ ହେଉଛି ପୁରା। ଆଜି ଦେଇସାରିଛି, ଆପଣଙ୍କୁ ଦେଖେଇବି ଝୋଟି। ଆହୁରି ଘରର କାମ ସରିନି, ବାସ୍ ସେ ଫ୍ରଣ୍ଟ ରୁମ୍ଟା ପୋଛା ହେଇଛି, ବାକି ସେ ରୁମ୍ ପୋଛା ହେଇନି। ସେଇଠୁ ଆଉ ଥରେ କ୍ଲିନ୍ ହେବ, ସରିଯିବ। ସେତିକି ହେଇଗଲେ ହେଇଗଲା ସବୁ ଝୋଟିର କାମ ଯେଉଁଟା ମେନ୍ ସେଇଟା ହେଇଗଲା। ବାରିପଟେ ବି ଯେମିତି ଯିବି, ଯେମିତି ପାରିବି ସେମିତି ଗୋଟେ ଗୋଟେ ଦେଇକି ଚାଲି ଆସିବି। ମୋର ଗୋଡ଼ ହାତ ଥରୁଛି ଆପଣଙ୍କ ସହିତ କଥା ହେଇ। ଝୋଟି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ମା ବସିକି କହୁଥିଲେ କି ଏଇଟାର ଝୋଟିଟା ନା ସେଇଠି କାହିଁ ଦେଲୁନି? ମୁଁ କହିଲି ସେଇଠି ପଦ୍ମ ଫୁଲଟା ଦେଇଛି, ମାଆଙ୍କୁ ପ୍ରସନ୍ନ ହେବେ, ମା ଦୁଇ ପାଦ ରଖିକି ଆସିବେ ସେଠିକି। ଆଉ ମଶା ତ ବସେଇ ଦେଉନାହାନ୍ତି, ଇଞ୍ଜେକ୍ସନ୍ ଫୋଡ଼ୁଛନ୍ତି ବସି ବସିକି। ମୁଁ ଗୋଡ଼ ହାତ ଥରୁଛି ସେତେବେଳଠୁ, ମୁଁ ଆପଣଙ୍କୁ ଚାରିଥର ରିପିଟ୍ କରିସାରିଥିଲିଣି। ଦେଖେଇ ବି ଥାନ୍ତି କେମିତି ଥରୁଛି ଗୋଟେ ରାତିରେ। ହଁ, ଏତିକି ବାସ୍ କାମ ସରିଲା, ଆଜିର କାମ ସରିଲା। କାମ ସରିଲା ମାନେ ଆହୁରି ଦେଢ଼ ଘଣ୍ଟାର କଥା। ବାକି ସବୁ ଝୋଟି ହେଇଗଲା, ବାସ୍ ଦାଣ୍ଡ ରୁମ୍ରେ ବି ଝୋଟି ହେଇଗଲା, ବାରିପଟେ ତ ଝୋଟି ଦେବି। ଦେଖାଉଛି ଆପଣ ଆସନ୍ତୁ, ଦେଖାଉଛି କେମିତି ଲାଗୁଛି ମୋତେ କହିବେ। ଝୋଟି ସବୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ମୁଁ ଟିକେ ଟାୟାର୍ଡ଼ ହେଇକି ବସିଯାଇଥିଲି, ତ ମା ଆସିକି ଏଠି ଏ ରୁମ୍ଟା, କିଚେନ୍ଟାକୁ, ଫ୍ଲୋର୍ଟାକୁ କ୍ଲିନ୍ କରିବାକୁ ଲାଗିଥିଲେ।
ମୁଁ ବାରିପଟେ ଝୋଟି ଦେଉଥିଲି, ଏତେ ମଶା କ'ଣ କହିବି, ଯେମିତି ପାରିଲି ସେମିତି ଗାରେଇକି ଆସିଛି। ନଖଟା ସରିଗଲା। ସୋ ମା ସେଥି ଭିତରେ ଏଇ ରୁମ୍ଟା ପୋଛି ଦେଉଛନ୍ତି, କିଚେନ୍ଟା ଆଉ ଏଇଟା। ବାକି ମୁଁ କ୍ଲିନ୍ କରି ପଳେଇଥିଲି। କିଚେନ୍ଟାର ଫ୍ଲୋର୍ ସେଲ୍ଫଟା କ୍ଲିନ୍ କରିନି, ଏଇଟା କ୍ଲିନ୍ ହେବ ଖାଲି। ଆଉ କହିଲେ ବି ତାଙ୍କ ହାତ ଗୋଡ଼ ମନା କଲେ ବି ରହୁନାହାନ୍ତି, କରନି କହୁଛନ୍ତି, ନାଇଁ ଗୁରୁବାର ବୁଧବାର। ତଥାପି ତ ମୁଁ କରୁଛି ନା, କାଲି ପୂଜା ହେବ ଯାହା, ଆଜି ରାତିରେ ଯାହା ବି ହେବ ସରିଯିବ ନା ସବୁ କାମ। ସବୁ କାମ ସରିଲାଣି, ବାସ୍ ଏଇ ରୁମ୍ଟା ହେବ, ସରିଲା।
ସୋ ଏଠି ଆପଣଙ୍କ ସହିତ କଥା ହେଲା ପରେ ମୁଁ ଆସିଗଲି କିଚେନ୍ ସଫା କରିବା ପାଇଁ। ବାସ୍ ସବୁ କାମ ସରିଯାଇଥିଲା, ଯେମିତିକି ଝୋଟି ପକାଇବା ତ ଆପଣଙ୍କ ସହିତ ସେୟାର କଲି। ତ ଭାବିଲି ଚାଲ, ଆପଣମାନେ ପସନ୍ଦ କରୁଛନ୍ତି କିଚେନ୍ର ଇଏ ବି। ତ ମା କହୁଛନ୍ତି କି ଟିକେ ଗରମ ପାଣି ସେଇଟା ବାହାରୁନି ନା, ପୁରୁଣା ଗ୍ୟାସ୍ର ସେ ଯେଉଁ ପ୍ଲେଟ୍ ଗୁଡ଼ା ବାହାରିବାର, ଏଇଟା ବାହାରୁନି, ଆଟାଚ୍ ହେଇକି ଅଛି। ଏଇ କଥା ହିଁ ଆସିକି ମା କହୁଛନ୍ତି ଏଇ ଟାଇମ୍ରେ। ତ ଏଠି ବାସ୍ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରିନେଉଛି। ଆଉ ତାପରେ ସେ ଚିମିନିର ଉପରେ ନା ଯେତେ ଥର କ୍ଲିନ୍ କଲେ ବି ଜାଣିଥିବେ ଅଏଲି ଅଏଲି ହେଇକି ଲାଗିଯାଇଥାଏ।
ତାକୁ ମଧ୍ୟ ମୁଁ କ୍ଲିନ୍ କରିନେଉଛି। ପୁରା ଗ୍ୟାସ୍ ଷ୍ଟୋଭ୍, ଚିମ୍ନି, ଚେୟାର ନେଇକି ଚଢ଼ିଲି। ତାପରେ ଚଢ଼ିକି ଏଇଠି ଦେଖନ୍ତୁ, ମୁଁ ପୁରା ଫ୍ଲୋର୍ କ୍ଲିନ୍ କରିଦେଲି। କାଟି କାଟି ଆପଣଙ୍କୁ ସେୟାର କରିଦେଉଛି। ଆପଣମାନେ ପସନ୍ଦ କରନ୍ତି ଡେଲି ରୁଟିନ୍ ଦିଅ, ତ ସବୁଦିନ ତ ପସିବଲ୍ ନୁହଁ କ୍ୟାମେରା ସାମ୍ନାରେ ମୋତେ ସବୁଦିନ ଏଇ ଡେଲି ରୁଟିନ୍ କ'ଣ ସେୟାର କରିବି। ସେଥିଲାଗି କେବେ କେବେ ସେୟାର କରିନେଉଛି। ଆପଣମାନଙ୍କର ବି ଖୁସି ଲାଗିବ, ଆପଣମାନେ ବି ଖୁସି ହେଇଯିବେ, ମୋତେ ବି ଇଏ ଲାଗିବନି। ଦେଖନ୍ତୁ, ଖାଲିରେ କ୍ୟାମେରା ସେଟ୍ ନ କରି କାମ କରିବାଟା ଜଲ୍ଦି ହେଇଯାଏ, କିନ୍ତୁ କ୍ୟାମେରା ଫ୍ରଣ୍ଟରେ କ୍ୟାମେରା ସେଟ୍ କର, କ'ଣ ଆସୁଛି କି ନାହିଁ। ଦେଖନ୍ତୁ, ଏବେ ଯେମିତି ଲାଇଟନିଂ ପ୍ରୋବ୍ଲେମ୍ ହେଉଛି, ସେମିତି ହେଲେ ମୋତେ ଇଏ ଆସିଯାଏ। କାହିଁକି ଫାଷ୍ଟ ଫରୱାର୍ଡ଼ କରିଦେଲେ ନା ଭିଡ଼ିଓ, ତ ଲାଇଟନିଂର ପ୍ରୋବ୍ଲେମ୍ ଟିକେ ଆସିଯାଏ। ସେଥିଲାଗି ଏବେ ପୁରା ଫାଷ୍ଟ ଫରୱାର୍ଡ଼ ହେଇଯାଇଛି ନା, ସେଥିଲାଗି ଦେଖନ୍ତୁ, ମୁଁ ଫ୍ଲୋର୍ କ୍ଲିନ୍ କରିନେଲି। ତାପରେ ୱାଇପ୍ କରିନେଉଛି ସବୁ ପାଣି ଗୁଡ଼ା, ମଇଳା ପାଣି ଗୁଡ଼ା। ତାପରେ ପୋଛି ନେବି ପୁଣି ଥରେ, ଚିମ୍ନିକୁ ମଧ୍ୟ ପୋଛି ନେବି। ଆଉ ଏଠି ବାସନ ଗୁଡ଼ା ମଧ୍ୟ ପଡ଼ିଛି କିଛି, ତାକୁ ମଧ୍ୟ କ୍ଲିନ୍ କରିନେବି। ତାକୁ କ୍ଲିନ୍ କଲା ପରେ ଆଜିର ପୁରା ଘରର ଯାହା ବି କାମ ଥିଲା ବୁଧବାର ଗୁରୁବାର ପାଇଁ ସବୁ ସରିଲା। ସୋ ଏବେ ମା ନା ଚାଉଳ ପାଛୁଡ଼ିବାକୁ ଯିବେ, କାହିଁକି ଖଣିର ଚାଉଳ, ସେଥିଲାଗି।
ଭାତ ନଥିଲା, ସେଥିପାଇଁ କହିଲା ଆଜି ପାଚୁଡ଼ି ପାରିବନି। ତ ଗାଇସ୍, ସବୁ କାମ ସରିଲା। ତ ଆସିକି କ'ଣ କରୁଛି, ଡାର୍କ ସର୍କଲ୍ ଦେଖାଉଥିବ, ଦେଖାଉଛି ନା ନାଇଁ? ହଁ, ସବୁ କାମ ସରିଲା। ତ ମା ଚାଉଳ ଅଡ଼ାରେ ଟିକେ ଗୁଡ଼ା ଚାଉଳ ଅଡ଼ାରେ ଇଏ ଟାଇପ୍ର ଅଛି। ବସିକି ମୋତେ ଆସିବନି କୁଲାରେ କରିବାର, ମାଆଙ୍କୁ ଏସବୁ ଆସିବ, ସବୁ ବସିକି କରୁଛନ୍ତି। ବା ସେଠି କପଡ଼ା ଏତେ ଫୋଲ୍ଡ କରିବାର ଅଛି, କିନ୍ତୁ ଏବେ ନୁହଁ, ୟାକୁ କରିବି ମୁଁ ଶୁକ୍ରବାରେ, ନହେଲେ କାଲି।
ଦେଖିନିଅନ୍ତୁ ଆପଣ ଦୁଷ୍ଟୁକୁ, ଆଉ ଥରେ କହିବେ ଦୁଷ୍ଟୁକୁ ଦେଖେଇଲାନି ରଶ୍ମି। ଆଉ ଦୁଷ୍ଟୁ କ'ଣ କରୁଛି ଯେ ଦୁଷ୍ଟୁକୁ ଦେଖେଇବି? ଦୁଷ୍ଟୁ ତ ମୂର୍ଖ ହେଇଗଲାଣି।
ମୁଁ ତ ମୋବାଇଲ ଦେଖୁଛି ଏବେ, ଚାର୍ଜ ସରିଲା ପରେ ପାଠ ପଢ଼େ।
ଦେଖେଇବି ଚାଲନ୍ତୁ। ପୂଜା ରୁମ୍ରେ ଝୋଟି ଯୋଉ କରିଛି, କାଲି ନହେଲେ ଆଉଥରେ ପିଢ଼ା ବସିଯିବ ନା ମା, ମାନେ ମାଣ ବସିଯିବ। ସୋ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ପେସେନ୍ସ ନାହିଁ ଆଉ ଆପଣଙ୍କ ସହିତ କଥା ହେବାକୁ, ମାନେ ଅଣ୍ଟା ପୁରା ପେନ୍ ହେଇଗଲାଣି, ଭୋକ ବି ହେଲାଣି ପ୍ରବଳ, ଆଉ କ'ଣ କହିବି। ତଥାପି ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିଦେବା। ତା ପୂର୍ବରୁ ମୁଁ କେମିତି ଝୋଟି କରିଛି ଦେଖେଇବି ଏଠି। ହଁ, ଦେଉଛି। ଆଉ ଉପର ରୁମ୍ରେ ଯାଇ କରିକି ଆସିଲି। ପୂଜା ରୁମ୍ଟା ଗୁଡ଼ା ଦେଖେଇ ଦେଇ ଚାଲନ୍ତୁ। ସୋ ଏଠି ଦେଖିପାରିଲେ ଠାକୁରଙ୍କର ଆଉ ବାସ୍ ପୁରା ଆଜି ପୁରା ଏଇଠି ମା ପୁରା ଯୋଗାଡ଼ି ରଖିଛନ୍ତି, ସକାଳୁ ଉଠୁ ଉଠୁ ଦୀପ ଦେବେ କହିକି। ଆଉ ଆମର ତ କାଲି ହିଁ କହିଛି ଏସବୁ ହୁଏ। ଅଭି ଆଖୁ ନେଇକି ଆସିଗଲେଣି, କଦଳୀ ପତ୍ର, ଫୁଲ ସବୁ ନେଇକି ଆସିଗଲେଣି। କାଲି ହିଁ ତ ଦେଖେଇଥିଲି, ହଁ, କାଲି ନୁହଁ, ସନ୍ଧ୍ୟାବେଳେ ତ ଦେଖେଇଥିଲି ବାରିପଟେ କେମିତି କେମିତି କରିଛି। ସାଙ୍ଗେ ସାଙ୍ଗେ ଆଉ ଇଏ ଦେଇକି ଆସି ଝୋଟି, ନହେଲେ ପୁରା ମଶା କାମୁଡ଼ି ଦେଉଥିଲେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ କଲେ ନା ଭିଡ଼ିଓଟା ଏଣ୍ଡ କଲେ ନା ଏଡ଼ିଟିଂ କରି ଶୋଇବି। ସୋ ଭିଡ଼ିଓକୁ ଏଣ୍ଡ କରୁଛି। ରୋଷେଇ କହିଥିଲି ନା କରିବିନି, ଭାତ ହିଁ କରିଛି। ସୋ ଭିଡ଼ିଓ ଏଣ୍ଡ କଲି। ଆପଣଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ନ୍ୟୁ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟି ଟାଙ୍ଗ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ମିଶିବି ଗୋଟେ ନୂଆ ଭିଡ଼ିଓ ସହିତ କାଲି ଚତୁର୍ଥ ପାଳି ଗୁରୁବାର ସହିତ। ରହିଲି ଏଠି।